Hello friends, welcome back to my channel Odisha Blog. ତ ସାଙ୍ଗମାନେ, ଆଜି ହେଉଛି 25 ତାରିଖ। କାଲି କ'ଣ 26 ତାରିଖରେ କ'ଣ ଜୋର ଝଡ଼ ହେବ ମୁଁ ଶୁଣିଥିଲି। ତ ଆଜି କିଛି ହେଲାନି ଏମିତି କିଛି। ମୁଁ 24 ତାରିଖ ଶୁଣିଥିଲି କ'ଣ ଆସିବ, ପାରାଦ୍ୱୀପରେ ପିଟି ହେବ, କିନ୍ତୁ କିଛି ହେଲାନି। ଏତେ ବି ପବନ ହେଇନି, ନର୍ମାଲ ବର୍ଷା ଦିନେ ଯେମିତି ହୁଏ ସେମିତି ହିଁ ହେଇଛି। ତ ଆମେ ତ ଭାବିଥିଲୁ ଯେଉଁ ସିଆଡ଼ୁ ପାଣି ଆସିବ, ମହାନଦୀରୁ ପାଣି ଆସିବ, ଆମେ ପହଁରିବୁ, ମଜା କରିବୁ, ଏନ୍ଜୟ କରିବୁ, କିଛି ହେଲାନି। ତ ଛାଡ଼, ଆମ ଖୁସିରେ କାହାର ନଜର ପଡ଼ିଯାଇଛି, ତ କିଛି କରିହେବନି। ତ ଖାଲି ମୋ ଛତାଟା ଅବସ୍ଥା ଦେଖନ୍ତୁ। ଓଇ ଓଇ, ତ ଭାବିଥିଲି ତ ପାଣି ଆସିବ, ପାଣିରେ ପହଁରିବି, କିନ୍ତୁ କିଛି ହେଲାନି। ଏ ଛଟପଟ ଛଟପଟ, ମାନେ ଆମ ଏଇଠି ପାଣି ଆସିଛି ନା ଆସିନି?
ଆସିଛି।
ଆସିଛି? ମହାନଦୀରୁ ପାଣି ଉଠିକି ଆସିଛି?
ନା ନା।
ଆଉ ଆସିଛି ବା?
ହଁ।
ସେ ଗଛ ବା ଉଡ଼ିଛି ବା, ଗଛ ଉଡୁନଥିଲା କି?
ହଁ।
ତ ସାଙ୍ଗମାନେ, କିଛି ତ ମାନେ ସାଇକ୍ଲୋନ କିଛି ହେଲାନି। ଚୁପ୍, ସାଇକ୍ଲୋନ କିଛି ହେଲାନି। ତ ଆମେ ଏଇ ବର୍ଷା ଦିନ ଏଇ ପାଗରେ ଆମେ ଏନ୍ଜୟ ନଉଛୁ, ମଜା।
আমরা পুকুরে আমরা খেলতে পারি না, আর কি কব?
ଓଡ଼ିଆରେ କହ।
না, উড়িয়াতে কব না আমি।
দেখ, তোরে সবাই জানে না, কবে ছটপট ছটপট। ଏବେ କହିବେ, ଏବେ ସମସ୍ତେ କହିବେ ଛଟପଟା ପାଗଳ କି?
ନା।
କହ, ଓଡ଼ିଆରେ କହ, ଠିକରେ କହ।
ସାଙ୍ଗମାନେ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ବେଲ ଆଇକନକୁ ବଜେଇ ଦିଅନ୍ତୁ ଟିଂ।
ରୁକ ରୁକ ରୁକ, ସାଇକ୍ଲୋନ ବିଷୟରେ କିଛି କହୁନୁ, ବାତ୍ୟା ବିଷୟରେ। ବାତ୍ୟା କିଛି ହେଇନି।
ବାତ୍ୟା ହେଲା ଆମ ପାଇଁ।
କିଛି ହେଇନି।
କିଛି ହେଇନି।
ଖାଲି ବର୍ଷା ହେଇଛି।
ଖାଲି ବର୍ଷା ହେଇଛି। ଆଉ ଏଇ ପୋଖରୀଟା ଭରି ଯାଇଛି, ଆଉ ଏଇଟା ଆଖ ପାଖରେ ପାଣି ହେଇଯାଇଛି।
ପାଣି ହେଇଯାଇଛି। ଆଉ କିଛି କହିବୁ? ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଅବସ୍ଥା। ଗୋଟାଏ ଗଛ ବି ଭାଙ୍ଗିକି ପଡ଼ିନି। ପୁରା ମୁଡର ପୁରା ବାର ବଜେଇ ଦେଇଛି। ଗୋଟାଏ ଗଛ ଭାଙ୍ଗିଥାନ୍ତା, ଲାଇନ କାଟିଥାନ୍ତା 2-3 ଦିନ, ମାନେ ଏମିତି ହେଇଥାନ୍ତା କାହାର।
ଲାଇନ୍ କାଟି ଯାଇଛି ବା।
କାଟିନି ବା, ଅଳ୍ପ ଟିକେ କାଟିଛି, ପୁଣି ପଳେଇ ଆସିବ ବା।
ହଁ, ଆଉ ଟିକେ ପରେ।
କିଛି ନାହିଁ ମା, ଯୋଉ ରେଡି ହେଇଥିଲି, ପାୱାର ବ୍ୟାଙ୍କ ଆଣିଥିଲି, ଇଏ ଆଣିଥିଲି, ପାୱାର ବ୍ୟାଙ୍କରେ ଏବେ ପର୍ଯ୍ୟନ୍ତ ଥରେ ବି ଚାର୍ଜ ବସେଇନି। ପୁରା ମୁଡର ପୁରା ବାର ବଜେଇ ଦେଇଛି ନା ଛଟପଟ। କଣ ବର୍ଷା ଦିନେ ଆକାଶରେ ଖରା ଉଠିଲାଣି, ମାନେ ବର୍ଷା ହଉଛି ସାଙ୍ଗମାନେ, ଅଳ୍ପ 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 ବର୍ଷା ହଉଛି ଆଉ ଖରା ବି ଉଠିଲାଣି। ସାଇକ୍ଲୋନରେ ତ ସେମିତି କିଛି ଇଫେକ୍ଟ ହେଇନି, ଖରା ବି ପଡ଼ିଲାଣି। ତ ବାବା ସିଆଡ଼େ। ସାଙ୍ଗମାନେ, ଏଇଟା ହେଉଛି ମଞ୍ଜି କଦଳୀ। ତ ମଞ୍ଜି କଦଳୀ କେମିତି, ରୁହନ୍ତୁ ଦେଖୁଛି, ଆକୁ କାଟିକି ଦେଖୁଛି। ଫାଟି ମଞ୍ଜି କଦଳୀ। ଆକ୍ଚୁଆଲି ଏଇଟାକୁ ଓଡ଼ିଆ ଲୋକମାନେ ଖାଆନ୍ତିନି, ଏଇଟା ବେଙ୍ଗଲୀ ଲୋକମାନଙ୍କର ଗୋଟେ ମେନ୍ ଫୁଡ଼୍ସ, ମାନେ ମେନ୍ ଗୋଟେ ସବଜି, ଯେଉଁଟାକି ବହୁତ ଟେଷ୍ଟି ହୁଏ। ଏମିତିକି ମାନେ ଯେଉଁ କଦଳୀରେ ମଞ୍ଜି ନାହିଁ, ସେଇ କଦଳୀ ଅପେକ୍ଷା ଆର ଟେଷ୍ଟଟା ବହୁତ ଗୁଣରେ ବେଟର ହୁଏ। ମୋତେ ତ ପର୍ସନାଲି ଆର ଟେଷ୍ଟ ଏତେ ସୁନ୍ଦର ଲାଗେ ଯେ ମୁଁ ଦେଖାଉଛି। ଏ ଦେଖନ୍ତୁ ମଞ୍ଜି କଦଳୀ, ବହୁତ ବେଟର ଲାଗେ। ମାନେ କେମିତି ମାଛ ଖାଇବା ବେଳେ ଯେମିତି ମାଛରୁ ଯେମିତି କଣ୍ଟା ବାଛନ୍ତି, ତ ସେମିତି ଏଠି ବି ସେମିତି କରିବାକୁ ପଡ଼େ ପରିଶ୍ରମ, କିନ୍ତୁ ଟେଷ୍ଟ ସେଇ ନର୍ମାଲ କଦଳୀ ଅପେକ୍ଷା ବେଟର ଆଉ ସୁସ୍ୱାଦୁ ହୁଏ। ଆର ବହୁତ ବେନିଫିଟ୍ ଅଛି, ଯେଉଁଟାକି ବ୍ଲଡ଼ ପ୍ରେସର ହେଲେ ଆକୁ ଖାଆନ୍ତି, ଯେଉଁଟାକି ଏଇଟା ଗୋଟେ ବେଙ୍ଗଲୀ ଲୋକମାନଙ୍କର ଗୋଟେ ମେନ୍ ସବଜି। ଏଟାକୁ ଖାସ କରି ଓଡ଼ିଆ ଲୋକମାନେ ଏତେ ଖାଆନ୍ତିନି, କିନ୍ତୁ ବହୁତ ଟେଷ୍ଟି ହେଇଥାଏ। ଆଉ ଏଇଟା ମାନେ ବହୁତ ହେଲ୍ଦି, ଆଉ ତା ଭିତରେ ବହୁତ କିଛି ଆଇରନ୍, ପଟାସିୟମ୍ ବହୁତ କିଛି ଭରପୁର ପରିମାଣରେ ଅଛି। ମକା ଲଗେଇଥିଲି, ସବୁ ଗୁଡ଼ା ଫଳିଛି, ଗୋଟାଏ ବି ଛାଡ଼ିନି। ବାବା ମୋତେ ଗୋଟେ କହିଥିଲେ, ତୁ ମକା ଲଗେଇଲୁ, ଦେଖିବା କେତେଟା ତୋ ହାତରେ ଫଳୁଛି। ତ ସାଙ୍ଗମାନେ, ଏବେ ଖାଲି ବର୍ଷା ହେଉଛି ଏତେ ଜୋରେ। ମୁଁ ଏବେ ଘର କାମ କରୁଥିଲି, ରେନିକୋଟ୍ ପିନ୍ଧିକି ଆଉ ମୁଣ୍ଡରେ ଗୋଟେ ପଲିଥିନ୍ଟା ଗୋଟେ ବାନ୍ଧି ଦେଇ। କିନ୍ତୁ କ'ଣ କହିବି, ସୁନାମିର ଅପେକ୍ଷା କରି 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 ଆମ ମନ ପୁରା ଦୁଃଖିତ ହୋଇଗଲା। କାହିଁକିନା ସୁନାମି ଟିକେ ନାଗରୁ ତ ଆସିଥାନ୍ତା, ଟିକେ ନାଗରୁ, ସେତିକି ବି ଆସିଲାନି। ଆଉ କ'ଣ କହିବି ସାଙ୍ଗମାନେ?
ସାଙ୍ଗମାନେ, ସମସ୍ତଙ୍କ ଲାଇନ୍ ନାହିଁ, କିନ୍ତୁ ଆମର ଗୋଟେ ମଜା ସେଟାରେ ଅଛି, ସ୍ପିକରରେ ବ୍ୟାଟେରୀ ଲୋଡ୍ ଅଛି। ଏଇ ଦେଖନ୍ତୁ। ହ୍ୟାଲୋ, सबको स्वागत है मेरा यूट्यूब चैनल पे। ତ ସାଙ୍ଗମାନେ, ଏବେ ଟାଇମ୍ ହେଇସାରିଲାଣି 5ଟା। ତ ରାମନଗରରେ ତ ଆମମାନେ ଆମ ଗାଁ ନାଁ ହେଉଛି ରାମନଗର। ତ ସେ ଗାଁରେ ତ କିଛି ହେଇନି, ଦେଖିନିଅନ୍ତୁ, ଗୋଟାଏ ଗଛ ଭାଙ୍ଗିନି। କହୁଛନ୍ତି ଝଡ଼ ଆସିବ, ଝଡ଼ କହିଥାନ୍ତେ ବର୍ଷା ହବ ଭାଇ, ପାଇଥାନ୍ତେ ଆମେ ବିଲିଭ୍ କରିଥାନ୍ତୁ, ହଁ ବର୍ଷା ହବ ନା ଝଡ଼ ହବ, ସୁନାମି ହବ, ଘୋଡ଼ା ଡିମ୍ବ ହବ। କିନ୍ତୁ କିଛି ହେଲାନି, ଗୋଟାଏ ଗଛ ବି ଭାଙ୍ଗିଲାନି, ଏମିତି କଦଳୀ ଗଛ ବି ଭାଙ୍ଗିନି। ତ ଛାଡ଼, ମୁଁ ଏବେ ଦେଖି ଆସୁଛି ମହାନଦୀ ପାଖରେ କ'ଣ ଅବସ୍ଥା, ଆମ ଗାଁରୁ ପାରାଦୀପ କେମିତି ଦେଖାଯାଉଛି। ତ ଦେଖାଯାଉ, ଯଦି ଭଲ ଲାଗିଲା ତ ଠିକ୍ ଅଛି। ତ ସାଙ୍ଗମାନେ, ମୁଁ କେମିତି ଆସିଛି ଜାଣିଛନ୍ତି? ମୁଁ ପୁରା ଆସିଲେ ତ ମୋ ବାପା ଶୋଧିଏ ଶୋଧିଏ, ମାନେ ହାରାମ ଜାଦା ছেলে। ତ କ'ଣ କରିବା ସାଙ୍ଗମାନେ, ତ ଲୁଚି ଲୁଚିକି ଆସିବାକୁ ପଡ଼ିଲା। ବାପା ସିଆଡ଼େ ଶୋଇଛନ୍ତି, ମୁଁ ଚୁପ୍ କିନା ବାଇକ୍ଟା ଧରିଲି, ପେଲି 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 ବାହାର କରିଦେଲି, କାହିଁକିନା ଚଲେଇକି ବାହାରିଲେ ଶବ୍ଦ ହବ, ବାପା ଉଠିଯିବେ, ଶୋଧିବେ। ତ ପ୍ରଭୁ, କୁଆଡ଼େ ଫସିଗଲି। ଓଇ ସଂଗ୍ରାମ, ଏଇ କଞ୍ଜେ ପାଇସେ ଗେଚିବେ। ସାଙ୍ଗମାନେ, ଏଇ আমার ପିଛନେ କ୍ୟାମେରା। ବର୍ଷା ମାନେ ପ୍ରବଳ ଜୋରରେ ହଉଛି ତି। ମାନେ ଘରୁ ବାହାରିଛି କୋଉ ମୋଟିଭରେ କେଜାଣି, ଭାବିଲି ବର୍ଷା ହବନି, ଗୋଟେ ଭିଡ଼ିଓ କ୍ଲିପ୍ ନେଇକି ପଳେଇ ଆସିବି। ଆସି ଗୋଟେ ଦୋକାନ ଘରେ, ଏମିତି ଗୋଟେ ଘରେ ରହିବାକୁ ପଡୁଛି। ଏବେ ଘରେ ମୁଁ କି ମାନେ ବଢିଆ ସେ ବସିକି ମୋବାଇଲରେ କଲ୍ ଅଫ୍ ଡ୍ୟୁଟି କି ପବଜି ଖେଳିଥାନ୍ତି, କିନ୍ତୁ କିଛି ହେଲାନି। ଏଇଟା ଲାଗୁଛି ଯେ ଉପରେ ଦେଖନ୍ତୁ, ଗୋଟେ ଜରିର ଖାଲି କରାହେଇଛି। ଏଇଟା କେତେବେଳେ ଫାଟିକି ପଡ଼ିବ, ଏଠି ଓଦା ହେବାକୁ ପଡ଼ିବ। ଆଉ ଏବେ ତ ଟିକେ ଥଣ୍ଡା ହବ ତ। ଏ ଭାଇ, ୟାକୁ କୋରୋନା ହେଇଛି, ଆକୁ ନେଇକି hospital.
Can I be your star tonight? You fill my soul with light the day we met. I don't wanna leave your side. Have me by your side when
ସାଙ୍ଗମାନେ, ଏବେ ଆମେ ଗାଡ଼ି ଚଲାଉଛୁ। ତ ମୋ ପଛରେ ବସିଛି ସଂଗ୍ରାମ, ମୋର ଟିକେ ଜୋର ତ ଆକ୍ଚୁଆଲି ସିଏ ହ୍ୟାଣ୍ଡେଲ୍ ମାରୁଛି, ମୁଁ ହ୍ୟାଣ୍ଡେଲ୍ ସମ୍ଭାଳୁଛି। ଏଇ ହାତ ମୋର, ସେଇ ହାତ ତାର, ଚାଲିଛି। ଆଉ ଏଇ ହେଉଛି ଆମ ମହାନଦୀ। କାଇଁ ଝଡ଼, କାଇଁ ବାତ୍ୟା, କାଇଁ କ'ଣ, କାଇଁ କିଛି ନାହିଁ। ଦେଖନ୍ତୁ, ପୁରା ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ଭଳିଆ ପଡ଼ିଅଛି ଆମର ମହାନଦୀ ମହାଶୟ। ଆରେ, ଏଇ ଘରଟା କାଇଁ ଖୋଲି ଦେଇଛନ୍ତି ଜାଣିଛନ୍ତି? ଗଭର୍ଣ୍ଣମେଣ୍ଟ ପାଖରୁ ପଇସା ପାଇବା ପାଇଁ, ଆଉ କିଛି ନୁହଁ। ଯେ ଆମ ଘର ବାତ୍ୟାରେ ଉଡ଼ି ଯାଇଛି ସେଥିପାଇଁ, ଆଉ କିଛି ରିଜନ୍ ନୁହଁ। ଝଡ଼ରେ ପଳେଇ ଆସିଛନ୍ତି ମାଛ ଧରିବା। ୱାଓ, ମାଛ ଉଠିବ। ଆଜିକାଲି ଆଉ ମଣିଷ ଯିଏ 99 ବାତ୍ୟା ଯିଏ ସହିଛି, ସିଏ କ'ଣ ଆଉ ଏଇଟା ଡରିବ? ତାଙ୍କ ପାଇଁ ବା ଏଇଟା ଗୋଟେ ମାନେ ମାଛ ଧରା ସିଜିନ୍, ଆଉ କିଛି ନୁହଁ। ସାଙ୍ଗମାନେ, ବାହାକୁ ପାଖରୁ ପୁରା ବୁଲିକି ଆସିଲେ। ଏବେ ହେଉଛି ଆମେ ଆମ ମନ୍ଦିର ପାଖରେ ଅଛୁ। ମାନେ ନିହାତି କେତେ 7 କିଲୋମିଟର ବୁଲିକି ଆସିଲି, ଗୋଟାଏ ଗଛ କୁଆଡ଼େ ଭାଙ୍ଗିକି ପଡ଼ିନି। ଗଛ କ'ଣ, ଗୋଟେ ଡାଳ ବି ଭାଙ୍ଗିକି ପଡ଼ିନି। ରାସ୍ତାଟା ବି ଦେଖନ୍ତୁ କେତେ ସଫା, ଗୋଟେ ପତ୍ର ବି ଛିଣ୍ଡି ପଡ଼ିନି। ଆଉ କ'ଣ କହିବି? ଛି ଛି ଛି, ଗୋଟେ ବେଜିତି କରିଦେଲା ବାତ୍ୟାକୁ, ବାତ୍ୟା ନିଜ ନାଁକୁ କଳଙ୍କିତ କରିଦେଲା। ତ ସାଙ୍ଗମାନେ, ଆଜିଠୁ କ'ଣ ମାନେ ସ୍ପିଡଲି ବର୍ଷା ଆରମ୍ଭ ହେଲାଣି, ମାନେ ଜୋର ବର୍ଷା ଆରମ୍ଭ ହେଲାଣି। ତ ଏବେ ହେଉଛି, ଏବେ ମାନେ ପ୍ରବଳ ଜୋରରେ ବର୍ଷା ହେଉଛି। ଲାଇନ୍ ନାହିଁ, ସେଥିପାଇଁ ଦେଖନ୍ତୁ ଏଇ ଯୋଉ ମା, ଏଇଟାକୁ କ'ଣ କୁହନ୍ତି? ଡିବି। ଡିବିରେ ଚାଲିଛି, କିଛି ଲାଇନ୍ ଫାଇନ୍ କିଛି ନାହିଁ। ଆଜି ଦିନ ସାରା ଲାଇନ୍ ଆସିନି, ଦିନ ସାରା। ମୁଁ କହିଥିଲି ନା, ଆମ ରାମନଗରରେ ବେଙ୍ଗ ମୂତି ଦେଲେ ଲାଇନ୍ ପଳାଏ। ତ ଆଜି କି ବର୍ଷା ହେଇନି, ସେଇଠି ତ ଦେଖା ହଉନଥିଲା। ଏବେ ଦେଖନ୍ତୁ, ଏଇଠି ପୁରା ସ୍ପଷ୍ଟ ଜଣା ପଡ଼େ। ରାତିରେ କ'ଣ କହିଲ, ବାହାରେ ଯଦି ମୁଁ ମୋବାଇଲଟା ଦେଖେଇବି ତାହେଲେ ବର୍ଷାଟା କିଛି ଦେଖାଯାଉନି, ଖାଲି ଅନ୍ଧାର ଏଇଠି ଜଣା ପଡୁଛି। ଆକ୍ଚୁଆଲି ଆମ ଗାଡ଼ିର
ସାଙ୍ଗମାନେ, ଆମ ଭିଡ଼ିଓ ଦେଖିବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବଜେଇଦେବେ ଆଉ ଆମ ଭିଡ଼ିଓ ସବୁବେଳେ ଦେଖିବେ।
ବାତ୍ୟାର ମଜା ନେବେ।
ଆଉ ବାତ୍ୟାର ମଜା ନେବେ।